2026 ଅଗଷ୍ଟ 15ରେ ଦେଶ ପାଳନ କରିବ 80ତମ ସ୍ୱାଧୀନତା ଦିବସ। ଚଳିତ ବର୍ଷ ଦିଲ୍ଲୀର ଲାଲକିଲ୍ଲାରେ ହେବାକୁ ଥିବା ସ୍ୱାଧୀନତା ଦିବସ ସମାରୋହ ରହିବ ଅନେକ ଦୃଷ୍ଟିରୁ ସ୍ୱତନ୍ତ୍ର। ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ପ୍ରଥମ ଥର ପାଇଁ ଲାଲକିଲ୍ଲାର ପ୍ରାଚୀରରୁ ଗୁଞ୍ଜରିତ ହେବ ଦେଶର ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍। 2026ରେ ବନ୍ଦେ ମାତରମ୍ର 150 ବର୍ଷ ପୂର୍ତ୍ତି ହେଉଥିବାରୁ ଏହାକୁ ଦିଆଯିବ ବିଶେଷ ସମ୍ମାନ। ସ୍ୱାଧୀନତା ଆନ୍ଦୋଳନ ସମୟରେ ଏହି ଗୀତ ଦେଶବାସୀଙ୍କ ମନରେ ଦେଶପ୍ରେମ ଓ ସ୍ୱାଧୀନତାର ଭାବନା ଜାଗ୍ରତ କରିଥିଲା। ଚଳିତ ବର୍ଷ ସମାରୋହରେ ଯୁବପିଢ଼ିଙ୍କୁ ମଧ୍ୟ ଦିଆଯାଇଛି ବିଶେଷ ସ୍ଥାନ। ଜେନ୍ଜି ସମେତ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ହାସଲ କରିଥିବା ଯୁବକ ଯୁବତୀଙ୍କୁ ଲାଲକିଲ୍ଲା ସମାରୋହକୁ ନିମନ୍ତ୍ରଣ କରାଯାଇଛି। ଏହାସହ 2026ର ବିଭିନ୍ନ ଅଲିମ୍ପିଆଡ୍ ପଦକ ଜିତିଥିବା 19 ଜଣ ଛାତ୍ରଛାତ୍ରୀଙ୍କୁ ମଧ୍ୟ ମିଳିବ ସ୍ୱତନ୍ତ୍ର ସୁଯୋଗ।
ହାତ ଭର୍ତ୍ତି ସୁନା ଗହଣା, ସେମାନେ ତ ପିନ୍ଧିବେ ହିଁ ସେଲିବ୍ରିଟି।
ରୁମ୍ପାର ଗହଣା ସମସ୍ତଙ୍କ ପାଇଁ।
ରୁମ୍ପା ଜୁଏଲାରୀ, ସବୁ ସମୟ ପାଇଁ।
ସବୁବେଳେ ପିନ୍ଧି ହେବ।
ରୁମ୍ପାର ଚ୍ୟାଲେଞ୍ଜ, ୱାସେବୁଲ୍ ଗୋଲ୍ଡ ପ୍ଲେଟେଡ୍ ଗହଣା। ଆପଣ ଶୁଣିଛନ୍ତି କି ରୁମ୍ପା ଜୁଏଲାରୀ ୱାସେବୁଲ୍ ଗୋଲ୍ଡ ପ୍ଲେଟେଡ୍ ଗହଣା, 6 ମାସର ଗ୍ୟାରେଣ୍ଟି। ସୁନା ଧୋଇ ହେବ।
ସୁନା ଛୁଇଁ ହେବ।
ଅଗଷ୍ଟ 15ରେ ବର୍ଷା ସମ୍ଭାବନାକୁ ନଜରରେ ରଖି ଅତିଥି ଓ ଦର୍ଶକଙ୍କ ପାଇଁ ରେନ୍ପଞ୍ଚୋ ବ୍ୟବସ୍ଥା କରାଯାଇଛି। ଲାଲକିଲ୍ଲା ଓ ଆଖପାଖ ଅଞ୍ଚଳରେ ଜଳ ଜମିବା ରୋକିବା ପାଇଁ ଡ୍ରେନେଜ୍ ଓ ସୁଏଜ୍ ବ୍ୟବସ୍ଥାର ସଫେଇ ମଧ୍ୟ ଦିଆଯାଇଛି। ସମାରୋହ ପରେ ସ୍ୱଚ୍ଛତା ଉପରେ ମଧ୍ୟ ଦିଆଯିବ ବିଶେଷ ଗୁରୁତ୍ୱ। ଏନ୍ସିସି କ୍ୟାଡେଟ୍ ଓ ମୋ ଭାରତର ସ୍ୱେଚ୍ଛାସେବୀମାନେ ସଫେଇ ଅଭିଯାନ ଚଳାଇବେ। ଏଥର ଅତିଥିମାନଙ୍କ ବସିବା ସ୍ଥାନଗୁଡ଼ିକ ନାମ ଭାରତର ପ୍ରମୁଖ ଝିଲ୍ଲିଗୁଡ଼ିକ ନାମରେ ରଖାଯିବ। ଭିଆଇପି ସଂସ୍କୃତି କମାଇବା ସହ ଜଳ ସଂରକ୍ଷଣର ବାର୍ତ୍ତା ଦେବା ହେଉଛି ଏହାର ଉଦ୍ଦେଶ୍ୟ। ସେପଟେ ବନ୍ଦେ ମାତରମ୍ର 150 ବର୍ଷ ପୂର୍ତ୍ତିକୁ ନେଇ ଦେଶର 343ଟି ପ୍ରମୁଖ ସ୍ଥାନରେ ବିଭିନ୍ନ ସୁରକ୍ଷା ବାହିନୀର ବ୍ୟାଣ୍ଡ ପ୍ରଦର୍ଶନ କରିବେ। ଏହି କାର୍ଯ୍ୟକ୍ରମରେ ସାଧାରଣ ଲୋକମାନେ ମଧ୍ୟ ସାମିଲ ହୋଇପାରିବେ। ଆଉ ଲାଲକିଲ୍ଲାର ମୁଖ୍ୟ ସମାରୋହରେ ପ୍ରଦର୍ଶିତ ହେବ ଭାରତର ପରମାଣୁ ଓ ମହାକାଶ ପ୍ରଯୁକ୍ତିର ଅଗ୍ରଗତି। ସାଜସଜ୍ଜାରେ ଦେଖିବାକୁ ମିଳିବ ବିକଶିତ ଭାରତ @2047ର ଝଲକ। ପ୍ରାୟ 5000 ବିଶେଷ ଅତିଥିଙ୍କୁ ନେଇ ହେବାକୁ ଥିବା ଏହି ସମାରୋହରେ 2047 ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବାର ସଂକଳ୍ପ ଉପରେ ରହିବ ବିଶେଷ focus. Bureau report, ETV Odisha live.